ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ମମତାଙ୍କ ବିଜୟ ରଥ ରୋକିବାକୁ ବିଜେପିର ବଡ଼ ପ୍ଲାନ୍। ମମତାଙ୍କ ଜଗନ୍ନାଥ ମନ୍ଦିର, ଶୁଭେନ୍ଦୁ ଅଧିକାରୀଙ୍କ ରାମ ମନ୍ଦିର। ରାମନବମୀକୁ ନେଇ ଗତ କିଛିଦିନ ଧରି ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ବିଧାନସଭାରେ ବିରୋଧୀ ଦଳ ନେତା ରହିଥିବା ଶୁଭେନ୍ଦୁ ଅଧିକାରୀ ନିଜ ଅଞ୍ଚଳରେ ଅଯୋଧ୍ୟା ଭଳି ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ପୂର୍ବରୁ ଘୋଷଣା କରିଥିଲେ। ରାମନବମୀ ଅବସରରେ ସେ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଏହାପରେ ରାମ ମନ୍ଦିରକୁ ନେଇ ବିଧାନସଭା ନିର୍ବାଚନରେ ମମତାଙ୍କ ବିଜୟ ରଥ ରୋକିବାକୁ ଶୁଭେନ୍ଦୁ ଅଧିକାରୀ ବଡ଼ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ନନ୍ଦୀଗ୍ରାମ ହେବ ଅଯୋଧ୍ୟା ମଇଦାନ। 2021 ବିଧାନସଭା ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯାଇନଥିଲେ ମଧ୍ୟ ଦଳ ପାଇଁ ଆଶ୍ୱସ୍ତି ଆଣିଥିଲା ନନ୍ଦୀଗ୍ରାମ। ପ୍ରଥମେ ଚ୍ୟାଲେଞ୍ଜ କରି ନନ୍ଦୀଗ୍ରାମରେ ତାଙ୍କ ବିରୋଧରେ ନିର୍ବାଚନ ଲଢ଼ିବାକୁ ମମତାଙ୍କୁ ଏକ ପ୍ରକାର ବାଧ୍ୟ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଆଉ ରାଜ୍ୟରେ ନହେଲେ ବି ନନ୍ଦୀଗ୍ରାମରେ ମମତାଙ୍କୁ ହରାଇଥିଲେ ଶୁଭେନ୍ଦୁ। ହେଲେ ଏଥର ନନ୍ଦୀଗ୍ରାମ ମାଟିରୁ ହିଁ ମମତାଙ୍କ ପରାଜୟର ପଟକଥା ଲେଖିବାକୁ ସେ ବଡ଼ ଯୋଜନା କରିଛନ୍ତି। ନନ୍ଦୀଗ୍ରାମରେ ଅଯୋଧ୍ୟା ଅନୁଭୂତି ଦେବାକୁ ଉଦ୍ୟମ କରୁଛନ୍ତି। ସେଠାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ଯାଉଥିବା ବେଳେ ରାମନବମୀରେ ଶିଳାନ୍ୟାସ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ମମତାଙ୍କ ଜଗନ୍ନାଥ ମନ୍ଦିର ଭର୍ସେସ ଶୁଭେନ୍ଦୁଙ୍କ ରାମ ମନ୍ଦିର। ନନ୍ଦୀଗ୍ରାମ ମମତା ବାନାର୍ଜୀଙ୍କ ରାଜନୈତିକ ପ୍ରୟୋଗଶାଳା। ତେବେ ଏଠାରେ ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା ବି ରହିଛି। ଗତ ବିଧାନସଭା ନିର୍ବାଚନରେ ଏହା ପ୍ରମାଣିତ ବି ହୋଇଛି। ରାଜ୍ୟରେ ବିଜେପିର ହିନ୍ଦୁତ୍ୱବାଦୀ ଅଭିଯାନକୁ ଝଟକା ଦେବାକୁ ଯାଇ ପୂର୍ବ ମେଦିନାପୁର ଜିଲ୍ଲାର ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ମମତା। ତେବେ ମନ୍ଦିର ଉଦ୍ଘାଟନର କିଛି ସପ୍ତାହ ପୂର୍ବରୁ ହିଁ ନନ୍ଦୀଗ୍ରାମରେ ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ବିଜେପି ବାରମ୍ବାର ମମତାଙ୍କ ଉପରେ ମୁସଲିମ ତୁଷ୍ଟୀକରଣ ଟ୍ୟାଗ ଲଗାଉଥିବା ବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଏହାର ଜବାବ ଦେବାକୁ ଯାଉଛି ଟିଏମସି। ତେବେ ଶୁଭେନ୍ଦୁ ଅଧିକାରୀ ରାମ ମନ୍ଦିରର ଶିଳାନ୍ୟାସ କରି ମମତାଙ୍କୁ ଓଲଟା ଜବାବ ଦେଇଛନ୍ତି। ଶୁଭେନ୍ଦୁଙ୍କ ପାଇଁ କର ବା ମର। ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗର ସବୁଠୁ ବଡ଼ ରାମ ମନ୍ଦିର ନିର୍ମାଣ କରି ହିନ୍ଦୁତ୍ୱ ପିଚ୍ରେ ମମତାଙ୍କୁ ବୋଲ୍ଡ କରିବାକୁ ଯୋଜନା କରୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ଶୁଭେନ୍ଦୁ। ଦିନେ ମମତାଙ୍କ ନିକଟତମ ନେତା କୁହାଯାଉଥିବା ଶୁଭେନ୍ଦୁ ବିଜେପି ପାଇଁ ବିଜୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ହେଲେ ବିଜୟ ଦୂରେ ଥାଉ, ବିଜେପିକୁ 100 ସିଟ୍ରେ ବି ଜିତାଇ ପାରିଲେନି ଶୁଭେନ୍ଦୁ। ଏହାସହ ଲୋକସଭା ନିର୍ବାଚନରେ ବି ରାଜ୍ୟରେ 2019 ତୁଳନାରେ ତଳକୁ ଖସିଗଲା ବିଜେପି। ତେଣୁ ଆଗାମୀ ନିର୍ବାଚନ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କର ବା ମର ସ୍ଥିତି। ସେଭଳି କମାଲ ନ କଲେ ପ୍ରଭାବ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପଡ଼ିପାରେ। ଆଉ ସେଥିପାଇଁ ବିଜେପିର ହିନ୍ଦୁତ୍ୱ ଫଣ୍ଡା ହିଁ ଆପଣାଇଛନ୍ତି ଶୁଭେନ୍ଦୁ। ଗତ 4 ବର୍ଷ ଧରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଆସୁଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ତାଙ୍କ ସମାଲୋଚନାର ସେଭଳି ପ୍ରଭାବ ଦେଖିବାକୁ ମିଳିନି। ତେଣୁ ଏବେଠୁ ମମତାଙ୍କୁ ମୁକାବିଲା କରିବାକୁ ଯୋଜନା କରୁଛନ୍ତି ଶୁଭେନ୍ଦୁ। ତେବେ ନନ୍ଦୀଗ୍ରାମ ମମତାଙ୍କ ପାଇଁ ସବୁବେଳେ କୁରୁକ୍ଷେତ୍ର ହୋଇ ରହିଛି। ପ୍ରଥମେ 2007ରେ ବାମ ଦଳ ବିରୋଧରେ ତ 2021ରେ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ଏଇଠି ମମତା ଯୁଦ୍ଧର ହୁଙ୍କାର ଭରିଛନ୍ତି। ଏବେ ସେଇ ନନ୍ଦୀଗ୍ରାମରେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କରିବା ସହ ନିର୍ବାଚନ ପୂର୍ବରୁ ରାଜ୍ୟରେ ହିନ୍ଦୁତ୍ୱ ପିଚ୍ ପ୍ରସ୍ତୁତ କରିଛନ୍ତି ଶୁଭେନ୍ଦୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।